ରାଜ୍ୟରେ ଖାଲି ପଡ଼ିଛି ପଦବୀ। ଆଶାୟୀଙ୍କ ପାଇଁ ବୟସ ସାଜିଛି ବାଧକ। 1,34,000 ସରକାରୀ ପଦବୀ ଫାଙ୍କା। ଆବେଦନ ବୟସ ସୀମା 43କୁ ବଢ଼ାଇବାକୁ ଦାବି। ସ୍ୱଳ୍ପ ବେତନରେ ବେସରକାରୀ ଅନୁଷ୍ଠାନରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଗୋଆରେ 45, ତେଲେଙ୍ଗାନାରେ 44, ଅନ୍ୟ 5 ରାଜ୍ୟରେ ବୟସ ସୀମା 42କୁ ବୃଦ୍ଧି। ଦୀର୍ଘ ଦିନ ହେବ ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ଲକ୍ଷାଧିକ ପଦବୀ। ତେବେ ଖାଲି ପଦବୀ ପୂରଣରେ ବାଧକ ସାଜିଛି ବୟସ। ପଦବୀ ପାଇଁ ଯୋଗ୍ୟତା ହାସଲ କରୁ କରୁ ଯୁବପିଢ଼ିର ଆବେଦନ ବୟସ ସୀମା ଶେଷ ହୋଇଯାଉଛି। ଫଳରେ ଯୋଗ୍ୟତା ହାସଲ ପରେ ବି ବେକାର ବସୁଛନ୍ତି ଯୁବପିଢ଼ି। ସରକାରୀ ଚାକିରି ନ ପାଇ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ସ୍ୱଳ୍ପ ବେତନରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାରୀ ଚାକିରିର ଆବେଦନ ବୟସ ସୀମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ହୋଇଛି। ଏବେ ଆମ ରାଜ୍ୟରେ କେବଳ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କରିବା ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯାଇଥିବା ବେଳେ ସରକାରୀ ଡିଗ୍ରୀ କଲେଜରେ ସର୍ବୋଚ୍ଚ ବୟସ ସୀମା 33ରୁ 45 କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସମେତ ଉତ୍ତରାଖଣ୍ଡ, ହରିୟାଣା, ଲଦାଖ ଓ ଆସାମରେ ସରକାରୀ ଚାକିରି ଆବେଦନ ବୟସ 42 ଥିବାବେଳେ ସିକିମ୍, ରାଜସ୍ଥାନ, ଛତିଶଗଡ଼, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତ୍ରିପୁରା ଓ ମହାରାଷ୍ଟ୍ରରେ 40 ରହିଛି। ପୂର୍ବ ସରକାରଙ୍କ ସମୟରେ 2022, 2023, 2024ରେ ବିଭିନ୍ନ ସରକାରୀ ଚାକିରି ଆବେଦନ ବୟସ ସୀମାକୁ 38 ବର୍ଷ ବୟସକୁ କୋହଳ କରାଯାଇଥିଲା। ଏହାକୁ ନିୟମିତ ଭାବେ କୋହଳ କରାଯାଉ। ତେବେ ରାଜ୍ୟରେ ବିଭିନ୍ନ ବିଭାଗରେ 1,34,000ରୁ ଅଧିକ ମୂଳ ପଦବୀ ଖାଲି ପଡ଼ିଛି। କେବଳ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9,649, ରାଜସ୍ୱ ବିଭାଗରେ 6,289 ଓ ଉଚ୍ଚଶିକ୍ଷା ବିଭାଗରେ 4,459 ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ତୁରନ୍ତ 93,524 ପଦବୀ ପୂରଣ କରିବାକୁ ନିଯୁକ୍ତି କମିଟି ଅନୁମୋଦନ କରିଛି। ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟରେ କିଛି ନିଯୁକ୍ତି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସରଳୀକରଣ କରି ଆଗାମୀ ଦିନରେ ପଦବୀ ପୂରଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।